ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଘାଣ୍ଟ ତରକାରୀର ରେସିପି ନେଇ ଆସିଛି। ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଘାଣ୍ଟ ତରକାରୀ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଘାଣ୍ଟ ତରକାରୀ ପାଇଁ ଆମେ ପ୍ରଥମେ ପରିବାକୁ ଦେଖିନେବା। ଏଠି ନେଇଛି ପୋଟଳ, ଆଳୁ, ଗାଜର, କଖାରୁ, ସାରୁ, ବାଇଗଣ, ଅମୃତଭଣ୍ଡା, ବୋଦି, ପାଳୁଅ ଆଉ ଖମ୍ବ ଆଳୁ, ଯାହାକୁ ଆମର ମାଟି ଆଳୁ ମଧ୍ୟ କୁହନ୍ତି। କଦଳୀ କାଟିଲା ପରେ କଳା ପଡ଼ିଯାଇଥାଏ, ସେଥିପାଇଁ ମୁଁ ଏଠି କାଟିକି ହଳଦୀ ପାଣିରେ ପକେଇ ନେଇଥିଲି। ଏଠି ମୁଁ 3 ପ୍ରକାର ମଟର ନେଇଛି। ଗୋଟେ ମଟର ଆଉ ଗୋଟେ କାବୁଲି ବୁଟ ଆଉ ଗୋଟେ କଳା ଚଣା ନେଇଛି। ମୁଁ ଏଠି ସବୁ ମଟରକୁ 5 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ନେଇଛି। ଗୋଟେ ଟମାଟୋକୁ ଏମିତି ପତଳା ପତଳା କରି କାଟିକି ନେଇଛି। ଗୋଟେ ପିଆଜକୁ ମୁଁ ଏଠି ଚପ୍ କରିକି ନେଇଛି। ହାଫ୍ କପ୍ ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଗୋଟେ ପିଆଜକୁ ଏଇ ସାଇଜର କାଟି ନେଇଛି। 1 ଇଞ୍ଚ ଅଦା, 7ରୁ 8ଟି ରସୁଣର କୋଲା, 2ଟି କଞ୍ଚା ଲଙ୍କା ନେଇଛି। ଏସବୁକୁ ଆମେ ପେଷ୍ଟ କରିବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର ନେଇଛି, 1 ଚାମଚ କରି ପାଉଡର ନେଇଛି, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ନେଇଛି ଜିରା ଗୁଣ୍ଡ। ଫୁଟଣ ପାଇଁ ନେଇଛି ଏଠି 1 ଚାମଚ ପଞ୍ଚ ଫୁଟଣ, କିଛି ଭୃସଙ୍ଗ ପତ୍ର, 2ଟି ଶୁଖା ଲଙ୍କା, 2ଟି ତେଜପତ୍ର, 2ଟି ଗୁଜୁରାତିକୁ ମୁଁ ଏମିତି ଟିକେ ଚିରି ନେଇଛି ଆଉ 2ଟି ଡାଲଚିନି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଏବେ ରଖିଥିବା ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ସବୁକୁ ଦେଇଦେବା। 2 ଚାମଚ ପାଣି ଦେଇଦେଉଛି। ଭଲ ଭାବରେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏଠି ମୁଁ ସବୁକୁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ରଖିଥିବା ମଟରକୁ ଆମେ ଟିକେ ସିଝେଇ ନେବା। ସେଥିପାଇଁ ଗୋଟେ ପ୍ରେସରରେ ମୁଁ ମଟରକୁ ଦେଇଦେଉଛି। ଏଠି ମୁଁ 2 ଗ୍ଲାସ ପାଣି ଦେଇଦେଇଛି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ସବୁକୁ ଟିକେ ମିଶେଇ ନେବା। ଏବେ ହାଇ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସିଝେଇ ନେବା। ଏଠି ଆମର ହାଇ ଫ୍ଲେମ୍ରେ 2ଟା ସିଟି ଆସିଲାଣି ହେରି। ଅଟୋମେଟିକ୍ ଏୟାର ପାସ୍ କଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି ରଖିଦେବା। ଏଠିଟା ରଖିବାର 4ରୁ 5 ମିନିଟ୍ ହେଇଗଲାଣି। ଅଟୋମେଟିକ୍ ଏଠି ଏୟାର ବି ପାସ୍ କରିଗଲାଣି। ଏବେ ମୁଁ କଭରକୁ ଖୋଲି ନେଉଛି। ଏଠି ଆମର ସବୁ ମଟର ସିଝି ଯାଇଛି। ଏବେ ଆମେ ଆକୁ ସାଇଡ଼ରେ ରଖିନେବା। ପରିବାକୁ ଭାଜିବା ପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି। ଏବେ ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲଟି ଆମର ଗରମ ହେଇଗଲାଣି। ଏବେ ଆମେ ବାଇଗଣକୁ ଛାଡ଼ିକି ବାକି ପରିବା ସବୁ ପକେଇକି ତାକୁ ଭାଜି ନେବା। ଯେହେତୁ ଆମର ଖମ୍ବ ଆଳୁ ଆଉ ସାରୁ ନାଳୁଆ ଲାଗିଥାଏ, ସେଥିପାଇଁ ମୁଁ ଏଠି ଆଗ ସାରୁ ଆଉ ଖମ୍ବ ଆଳୁକୁ ନେଇକି ଭାଜି ନେଉଛି। ଏଠି ମୁଁ ସାରୁ ଖମ୍ବ ଆଳୁକୁ ପକେଇ ନେଇଛି। ଏବେ ଆକୁ ମୁଁ ଟିକେ ଭାଜି ନେଉଛି। ସାରୁ ଆଉ ଖମ୍ବ ଆଳୁ ଟିକେ ଆମର ଭାଜି ହେଇଗଲାଣି। ଏବେ ରଖିଥିବା ପୋଟଳ, ଆଳୁ, କଖାରୁ, ଗାଜର, ବୋଦି, ପାଳୁଅ, ଅମୃତଭଣ୍ଡା, ରଖିଥିବା କଦଳୀକୁ ଦେଇ ମୁଁ ଏବେ ଭଲ ଭାବରେ ତାକୁ ଟିକେ 1ରୁ 2 ମିନିଟ୍ ଭାଜି ନେଉଛି। ବା କଦଳୀକୁ ଦେଇ ଦେଇଛି। ଏବେ ଆକୁ 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଭାଜି ନେବା। ପରିବାକୁ ଏମିତି ଭାଜି ନେଲେ ପରିବାର କଞ୍ଚା ସ୍ମେଲ୍ ପଳାଇଥାଏ ଆଉ ତରକାରୀର ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଏଠି 2 ମିନିଟ୍ ମୁଁ ଭଲ ଭାବରେ ସବୁ ପରିବାକୁ ଭାଜି ନେଲିଣି। ଆପଣ ବି ଏହି ପ୍ରୋସେସରେ ନିଶ୍ଚିତ ଘାଣ୍ଟ ତରକାରୀ ବନାନ୍ତୁ। ଏଠି ଆମ ପରିବା ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସରକୁ ବସେଇ ନେଇଛି। ଏବେ ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ଏଠି ମୁଁ 4 ଚାମଚ ତେଲ ଦେଇଦେଇଛି। ଏବେ ତେଲକୁ ଆମେ ଭଲ ଭାବରେ ଗରମ କରିନେବା। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ରଖିଥିବା 2ଟି ଶୁଖା ଲଙ୍କାକୁ ଦେଇଦେଉଛି, 2ଟି ତେଜପତ୍ର ଦେଇଦେଉଛି, 2ଟି ଡାଲଚିନିକୁ ଦେଇଦେଉଛି, 2ଟି ଗୁଜୁରାତିକୁ ଦେଇଦେଉଛି। ଏବେ ରଖିଥିବା 1 ଚାମଚ ଫୁଟଣକୁ ଦେଇଦେବା। ଫୁଟଣ ଏଠି ଆମର ଫୁଟିଗଲାଣି। ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବା। ଚପ୍ କରିକି ରଖିଥିବା ପିଆଜକୁ ଦେଇଦେବା। ଏବେ ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଏଠି ଆମର ପିଆଜ ଭାଜି ହେଇ ହାଲକା ଗୋଲ୍ଡେନ ବ୍ରାଉନ କଲର ପଳେଇ ଆସିଲାଣି। ବନେଇଥିବା ପେଷ୍ଟକୁ ଦେଇଦେବା। ପେଷ୍ଟ ଏବେ ଟିକେ ମିଶେଇକି ଏମିତି କଷି ନେବା। ଯେହେତୁ ଆମେ ଏଥିରେ ଅଦା ରସୁଣ ପେଷ୍ଟ କରିଥିଲେ, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜି ନେବା ଏମିତି। ଏବେ ଆମର ଅଦା ରସୁଣ ଭାଜି ହେଇ ତାର କଞ୍ଚା ସ୍ମେଲ୍ ପଳେଇଲାଣି। କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଆମେ ଭାଜି ନେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣକୁ ଏବେ ଟିକେ ମୁଁ ମିଶେଇ ନେଉଛି। ଏବେ ସେଥିରେ ପାଣି ଦେଇଦେଉଛି। ପାଣି ଦେଲା ପରେ ମୁଁ ଟିକେ ଏମିତି ମିଶେଇ ନେଉଛି ଆଉ ପାଣି ଟିକେ ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ଆମେ ମସଲାରେ ଦେଇଥିବା ପାଣି ଏଠି ଗରମ ହେଇ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଗ୍ୟାସର ଫ୍ଲେମକୁ ଲୋ କରି ସବୁ ମସଲାକୁ ଆଡ୍ କରିନେବି। ଏବେ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର ଦେଇଦେଉଛି, 1 ଚାମଚ କରି ପାଉଡର ଦେଇଦେଉଛି, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଏବେ ମସଲାକୁ ଭଲ ଭାବରେ ମିଶେଇକି ଆମେ କଷି ନେବା। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମସଲାର ତେଲ ବି ମଧ୍ୟ ଅଲଗା ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ୍ କରିନେବା। ଯେହେତୁ ଆମେ ପରିବାକୁ ଭାଜି ନେଇଥିଲେ, ଆମେ ବେଶୀ ପାଣି ଆଡ୍ କରିବାନି। ଦେଖିକି କେୟାରଫୁଲି ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦଉଛି। ଗ୍ୟାସର ଫ୍ଲେମକୁ ହାଇରେ ରଖି ଆମେ ମସଲାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ଆମ ମସଲା ଭଲ ଭାବରେ ଏଠି ଫୁଟିଗଲାଣି। ଏବେ ଭାଜି ରଖିଥିବା ପରିବାକୁ ଆମେ ଏଥିରେ ଆଡ୍ କରିନେବା। ଏବେ ସବୁ ପରିବାକୁ ମୁଁ ମସଲାରେ ପକେଇ ନେଉଛି। କାଟିକି ରଖିଥିବା ବାଇଗଣକୁ ଦେଇଦେଉଛି। ଏବେ ସିଝେଇକି ରଖିଥିବା କାବୁଲି ବୁଟ, କଳା ଚଣା ଆଉ ମଟରକୁ ଆମେ ପକେଇ ନେବା। କାଟିକି ରଖିଥିବା ନଡ଼ିଆ ପାତିକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବରେ ମିଶେଇ ନେବା। ପରିବାକୁ ମସଲା ସହ ମୁଁ ଏଠି ଭଲ ଭାବରେ ଫେଣ୍ଟି ସାରିଲିଣି। ଏବେ ଆମେ ପ୍ରେସରର କଭର ଦେଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଠି ଆମର ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଗୋଟେ ସିଟି ଆଉ ମିଡ଼ିୟମ ଫ୍ଲେମ୍ରେ ଗୋଟେ ସିଟି ଆସିଲାଣି ହେରି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏଠି ଆମେ ସାଙ୍ଗେ ସାଙ୍ଗେ କଭର ଖୋଲିବାନି। ଯେତେବେଳେ ଅଟୋମେଟିକ୍ ଏୟାର ପାସ୍ କରିଯିବ, ସେତେବେଳେ ପ୍ରେସର କଭରକୁ ଆମେ ଖୋଲି ନେବା। ପ୍ରେସରକୁ ଏମିତି 5ରୁ 6 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଏଠି ଆମର ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଇଗଲାଣି। ଏବେ ମୁଁ କଭରକୁ ଖୋଲି ନେଉଛି। ଏଠି ଆପଣ ଦେଖିପାରୁଥିବେ, ଆମ ପରିବା ସିଝି ଯାଇଛି ଆଉ ବହୁତ ଭଲ ଭାବରେ ଆମର ଘାଣ୍ଟ ତରକାରୀ ଏଠି ରେଡି ହେଇଯାଇଛି। ଏବେ ଆମେ ଗୋଟେ ବାଉଲକୁ କାଢି ନେବା। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ପକେଇ ନେଉଛି। ଏବେ ଧନିଆ ପତ୍ରକୁ ମୁଁ ଟିକେ ତରକାରୀ ସହ ମିଶାଇ ନେଉଛି। ଯଦି ଆପଣଙ୍କୁ ଆମର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଆସୁଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଟଚ୍ କରିନେବେ, ଯାହାଫଳରେ କି ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତରକାରୀକୁ ଏଠି ମୁଁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଇଛି। ଏଠି ଆପଣ ଦେଖିପାରୁଥିବେ, ଆମ ଘାଣ୍ଟ ତରକାରୀ କେତେ ଜଲ୍ଦି ଆଉ ଖୁବ୍ କମ୍ ସମୟରେ ବନିପାରିଲା। ତେବେ ଏହି ଘାଣ୍ଟ ତରକାରୀକୁ ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆପଣ ଏହି ଘାଣ୍ଟ ତରକାରୀକୁ ଭାତ, ରୁଟି ସହିତ ଖାଇପାରିବେ। ଯଦି ଆମର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ ସହିତ ସେୟାର କରିନେବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।